SIT ପରେ ଦୋଷୀ କିଏ ଜଣାପଡ଼ିଯିବ, ତାପରେ दूध का दूध पानी का पानी हो जाएगा। ଏତେ ବ୍ୟସ୍ତ ହେଲେ କେମିତି ହେବ? ଆପଣ ସମ୍ପୃକ୍ତି ଅଛି ବୋଲି କେମିତି କହିପାରିବେ? ଅଭିଯୋଗ ଯେ ମୁଁ ଅଭିଯୋଗ କରିଦେଲେ ଆପଣଙ୍କୁ କ'ଣ ଇଏ କରିଦିଆଯିବ? ତାପରେ ପ୍ରତିଦିନ ଗୋଟେ ଯିଏ ଯାହା ଅଭିଯୋଗ କରିଦେବ, ସେ ଅନୁସାରେ କାର୍ଯ୍ୟକ୍ରମ ନହେଲେ ଆମେ କରେଇଦେବୁନି, ଏଇଟା ଗୋଟେ କ'ଣ ଶୃଙ୍ଖଳାର ପରିଚୟ? ଏଥିରେ ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି। ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ପୋଲିସ ଏ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିଲେ ଯାଇକିନା ଯାହା କରିପାରିବ। ମୋ ବିଚାରରେ ବର୍ତ୍ତମାନ ବିରୋଧୀ ଦଳ ୟା ଠାରୁ ଆଗକୁ ଯାଇ ପୁଣି ଅଚଳ କରି ରଖିବାର କୌଣସି କାରଣ ନାହିଁ। ମୁଁ କେବଳ ଏତିକି କହିବାକୁ ଯେ ବିରୋଧୀ ଦଳ ଆଜି ଦାବି କରୁଥିଲା SIT ହେଉ ବୋଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ନଥିଲେ, କିନ୍ତୁ ଗୃହର ଭାବାବେଗକୁ ଦେଖିକି, ବିରୋଧୀ ଦଳର ସମ୍ମାନ ଦେଖେଇ ସେ ତାକୁ ଯଦି ଆକ୍ସେପ୍ଟ କଲେ, ତେଣୁ ମୁଁ ଭାବୁଛି ବର୍ତ୍ତମାନ କାମ ଚାଲିବା ଦରକାର।